ଜିଇଥିଲା ବେଳେ ବାପାକୁ ଖାଇବାକୁ ଦିଅନ୍ତୁ ଆଜ୍ଞା।
ମୁଣ୍ଡିଆ।
ମଲା ବେଳେ ପୁଣି ଏତେ ହଜାରେ ଦେଲେ କିଛି ଲାଭ ନାହିଁ।
ନାଇଁ।
କହିଲା, ଜିଅନ୍ତା ବାପାଙ୍କୁ ଦେଖାନ୍ତି ଠେଙ୍ଗା,
ଦେଖାନ୍ତି ଠେଙ୍ଗା,
ମଲା ପରେ ହାଡ଼ ପକାନ୍ତି
ଗଙ୍ଗା, ପକାନ୍ତି ଗଙ୍ଗା।
କହିଲା, ଜିଅନ୍ତା ବାପାଙ୍କୁ ମାରନ୍ତି ଗାଳି,
ମାରନ୍ତି ଗାଳି।
ଇଏ ମଲା ପରେ ଭାତ
ଥାଳି କି ଥାଳି, ଥାଳି କି ଥାଳି।
କହିଲା, ଜିଅନ୍ତା ବାପାଙ୍କୁ ମାରନ୍ତି ନାତ,
ମାରନ୍ତି ନାତ।
ଇଏ ମଲା ପରେ କ୍ଷୀରି
ଖେଚଡ଼ି ଭାତ, ଖେଚଡ଼ି ଭାତ।
କହିଲା, ଜିଅନ୍ତା ବାପାଙ୍କୁ ଘରୁ ବାହାର,
ଘରୁ ବାହାର।
ଇଏ ମଲା ପରେ ନିଅନ୍ତି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରେ ବାପାଙ୍କୁ ଜାଳିଦେଲେ ବାପା କୃତାର୍ଥ ହେଇଯିବେ।
ବାପା ସ୍ୱର୍ଗକୁ ଯିଏ।
ବାପାଙ୍କର ହାଡ଼ ଆଜ୍ଞା ଗଙ୍ଗାରେ ପକେଇଲେ ବାପା କଣ ବୈକୁଣ୍ଠକୁ ପଳେଇବେ?
ବାପା।